ଏବେ ରାଜ୍ୟରେ ମୋଟ ଋଣ ପରିମାଣ 92,754 କୋଟି। ତେବେ ଖୋଲା ବଜାରରୁ ବର୍ତ୍ତମାନ ସୁଦ୍ଧା 31,031 କୋଟି ଟଙ୍କା ଋଣ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଏଫ୍ଆର୍ବିଏମ୍ ଆକ୍ଟ ଅନୁସାରେ 25% ଋଣ କରିପାରିବେ ବୋଲି କହିଛନ୍ତି ଅର୍ଥ ସଚିବ ବିଶାଲ ଦେବ। କିନ୍ତୁ ଜିଏସ୍ଡିପିରେ 10.78% ଋଣ କରିଛନ୍ତି ସରକାର। ବର୍ତ୍ତମାନ ମୁଣ୍ଡପିଛା ଋଣଭାର 22,000 ଟଙ୍କା ରହିଛି। ଚଳିତ ବର୍ଷ ଖୋଲା ବଜାରରୁ 12,300 କୋଟି ଟଙ୍କା ଋଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟର ଅଭିବୃଦ୍ଧି ହାର 7.5% ରହିଛି। ବିତ୍ତୀୟ ନିଅଣ୍ଟ ରହିଛି 3%। ଗତବର୍ଷ ତୁଳନାରେ ବଜେଟ୍ ପରିମାଣ 11% ଅଧିକ ରହିଛି। ଉତ୍ତମ ସ୍ୱାସ୍ଥ୍ୟ ସେବା, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ଲକ୍ଷ୍ମୀ ଯୋଜନା, ମେଟ୍ରୋ, ଆମ ଓଡ଼ିଶା ନବୀନ ଓଡ଼ିଶା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
Debt stock to GSDP ratio 25% ଭିତରେ ରହିବା କଥା। ଆମର କରେଣ୍ଟଲି 10.78% ଅଛି ଏବଂ 24-25 ପାଇଁ ଆମେ ଯେଉଁ ଆକଳନ କରିଛୁ 13.1% ହେବ, ମାନେ 25%ରୁ ଯଥେଷ୍ଟ କମ୍। We are within FRBM limits on all the parameters. Debt stock to GSDP ratio, interest payments to receipts, revenue receipts, ସବୁ ପରିମାଣରେ ଆମେ FRBM limit ଭିତରେ ହିଁ ଅଛି।